ମୂଷା ନେଇଗଲେ 5 ଲକ୍ଷ ଟଙ୍କାର ସୁନା ଗହଣା। କଥାଟା ଶୁଣିବାକୁ ଅଜବ ଲାଗୁଥାଇପାରେ, ହେଲେ ଏହା ଏକ ସତ୍ୟ ଘଟଣା। ଏଭଳି ଏକ ଅବିଶ୍ୱସନୀୟ ଖବର ଆସିଛି ମୁମ୍ବାଇରୁ। ପୋଲିସକୁ ମିଳିଲା 5 ଲକ୍ଷ ଟଙ୍କାର ଗହଣା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଳଙ୍କାରମାନ ମିଳିଲା ପୁଣି ମୂଷା ଗାତରୁ। ଗାତ ଭିତରୁ ବାହାରିଲା 5 ଲକ୍ଷ ଟଙ୍କାର ଅଳଙ୍କାର। ମୁମ୍ବାଇ ପୋଲିସ ଏକ ମୂଷା ଗାତରୁ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାରକୁ ଜବତ କରିଥିବା ଜଣାପଡ଼ିଛି। ଏଠାରେ ଯେ କେହି ବି ପ୍ରକୃତ ଘଟଣା ଶୁଣିବେ, ଚକିତ ହୋଇଯିବେ। ମୂଷାଙ୍କର ପୁଣି କ'ଣ ସୁନା ଲୋଭ? କଥାଟା ସମ୍ପୂର୍ଣ୍ଣ ଅଡ଼ୁଆ ଲାଗିଥାଇପାରେ ଶୁଣିବାକୁ। ତାହା ପୁଣି 5 ଲକ୍ଷ ଟଙ୍କାର ଗହଣା। ଏଭଳି ଏକ ମାମଲାର ପର୍ଦ୍ଦାଫାଶ କଲା ମୁମ୍ବାଇ ପୋଲିସ, ତାହା ପୁଣି ସିସିଟିଭି ଫୁଟେଜ ଆଧାରରେ। ମୁମ୍ବାଇର ଉପନଗର ଡିଣ୍ଡୋସି ନିବାସୀ ସୁନ୍ଦରୀ ପ୍ଲାନିବେଲ ନାମକ ଜଣେ ମହିଳା ସୋମବାର ଦିନ ତାଙ୍କର 10 ଭରି ସୁନା ଅଳଙ୍କାର ହଜିଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ମହିଳା ଜଣଙ୍କ କହିବା ଅନୁଯାୟୀ, ଝିଅ ବାହାଘର ପାଇଁ ଘରେ ରଖିଥିବା ସୁନାକୁ ବ୍ୟାଙ୍କ ଲକରରେ ରଖିବା ପାଇଁ ସେ ଯାଇଥିଲେ। ବ୍ୟାଙ୍କ ଯିବା ରାସ୍ତାରେ ଜଣେ ଛୋଟ ପୁଅ ଏବଂ ତାଙ୍କ ମାଆକୁ ଭିକ୍ଷା ମାଗୁଥିବାର ଦେଖିବାକୁ ପାଇଥିଲେ। ଭିକ୍ଷା ମାଗୁଥିବା ସମୟରେ ମହିଳା ଜଣକ ବଡ଼ାପାଓ ଧରିଥିବା ପଲିଥିନ୍ ବ୍ୟାଗଟିକୁ ପିଲାଟିକୁ ଦେଇଦେଇଥିଲେ। ମାତ୍ର ଏଠାରେ ମହିଳା ଜଣଙ୍କ ଭୁଲରେ ବଡ଼ାପାଓ ବ୍ୟାଗ ସହ ଅଳଙ୍କାର ଥିବା ବ୍ୟାଗକୁ ଉଭୟ ମା ପୁଅଙ୍କୁ ଦେଇଥିବା ଜାଣିବାକୁ ପାଇଲେ। ଏହାପରେ ମହିଳାଙ୍କର ହୋସ୍ ଉଡ଼ିଯାଇଥିଲା। ମହିଳା ଜଣଙ୍କ ପିଲା ଓ ମାଆକୁ ଖୋଜିବାରେ ଲାଗିପଡ଼ିଥିଲେ। ହେଲେ ସେମାନଙ୍କୁ ପାଇନଥିବାରୁ ଶେଷରେ ପୋଲିସର ସହାୟତା ଲୋଡ଼ିଥିଲେ। ମୁମ୍ବାଇ ପୋଲିସର କହିବା ଅନୁଯାୟୀ, ଅଭିଯୋଗକୁ ଭିତ୍ତି କରି ଘଟଣାର ସତ୍ୟତା ଜାଣିବା ପାଇଁ ପ୍ରଥମେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ସିସିଟିଭି ଫୁଟେଜରେ ପୋଲିସ ମା ପୁଅଙ୍କୁ ଖୋଜି ପାଇଥିଲେ। ପୋଲିସ ମା ପୁଅଙ୍କୁ ଖୋଜି ପାଇବା ପରେ ସେମାନଙ୍କର ବୟାନ ରେକର୍ଡ କରିଥିଲା। ଉଭୟଙ୍କ କହିବା ଅନୁଯାୟୀ, ବଡ଼ାପାଓ ଖରାପ ହୋଇଯାଇଥିବା କାରଣରୁ ସେମାନେ ତାକୁ ନ ଖାଇ ଡଷ୍ଟବିନ୍ରେ ପଲିଥିନ୍କୁ ଫୋପାଡ଼ି ଦେଇଥିଲେ। ଏହାପରେ ପୋଲିସର ସନ୍ଦେହ ହେବାରୁ ପୁନର୍ବାର ସିସିଟିଭି ଫୁଟେଜକୁ ଦେଖିଥିଲେ। ସିସିଟିଭିରେ ପୋଲିସ ଦେଖିବାକୁ ପାଇଥିଲା ଏକ ରହସ୍ୟମୟ ଘଟଣା। ଡଷ୍ଟବିନ୍ ପାଖରେ ପଡ଼ିଥିବା ବଡ଼ାପାଓ ବ୍ୟାଗଟି ଧୀରେ ଧୀରେ ଗାୟବ ହେବାକୁ ଲାଗୁଛି। ଏହାପରେ ପୁନର୍ବାର ପୁଣି ନିରୀକ୍ଷଣ କରି ପୋଲିସ ଦେଖିବାକୁ ପାଇଥିଲା ଯେ ବ୍ୟାଗଟି ଧୀରେ ଧୀରେ ଉଭାନ ହୋଇ ଏକ ଗାତ ଭିତରକୁ ପଶିଯାଉଛି। ଏହାପରେ ପୋଲିସ ଦେଖିବାକୁ ପାଇଥିଲା ଯେ ବ୍ୟାଗଟିକୁ କିଛି ମୂଷା ଗାତ ଭିତରକୁ ଭିଡ଼ି ନେଇଯାଉଛନ୍ତି। ଏଠାରେ ଏହି ଚାରି ଗୋଡ଼ିଆ ଚୋର ମୂଷା ଚମକୁଥିବା ମୂଲ୍ୟବାନ ଗହଣାକୁ ନୁହେଁ, ବରଂ ବଡ଼ାପାଓ ବାସ୍ନାରେ ଲୋଭରେ ବ୍ୟାଗଟିକୁ ଟାଣି ନେଇଛନ୍ତି। ମୁମ୍ବାଇର ସବୁଠାରୁ ଫେମସ୍ ସ୍ନାକ୍ସ କହିଲେ ସେଠାକାର ସମସ୍ତଙ୍କର ପ୍ରିୟ ବଡ଼ାପାଓ। ଆଉ ଏଠାରେ ଶେଷରେ ଜଣାପଡ଼ିଥିଲା ଯେ ମୂଷାମାନେ ଡଷ୍ଟବିନ୍ ପାଖରେ ପଡ଼ିଥିବା ବ୍ୟାଗରେ ବଡ଼ାପାଓ ବାସ୍ନାରେ ଟାଣି ଟାଣି ତାଙ୍କ ଗାତ ଭିତରକୁ ନେଇଯାଇଥିଲେ ବ୍ୟାଗଟିକୁ, ଯାହାର ପ୍ରକୃତ ରହସ୍ୟ ଜଣାପଡ଼ିଥିଲା ସିସିଟିଭି ଫୁଟେଜରୁ। ଏହାପରେ ପୋଲିସ ମୂଷାର ଏଭଳି କାମକୁ ଅନୁମାନ କରି ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ମୁମ୍ବାଇ ପୋଲିସ ମୂଷା ଗାତରୁ ମହିଳାଙ୍କର 5 ଲକ୍ଷ ଟଙ୍କାର ଅଳଙ୍କାରମାନ ଜବତ କରିଥିଲା। Bureau report, Odisha Bhaskar.